ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜ କର। ଆପଣଙ୍କୁ ମୋର ଓଡ଼ିଆ ଫଟୋଗ୍ରାଫିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା କ'ଣ ଜଣେ ଫଟୋଗ୍ରାଫରକୁ ଡ୍ରାଏ କ୍ୟାବିନେଟ୍ ଦରକାର। ଏହା ହେଉଛି ଗୋଟେ ଡ୍ରାଏ କ୍ୟାବିନେଟ୍। ଏଥିରେ ଆପଣ ଆପଣଙ୍କ କ୍ୟାମେରା ଓ ଲେନ୍ସେସ୍କୁ ରଖିବେ ଯେତେବେଳେ ଆପଣ ତାକୁ ବ୍ୟବହାର ନ କରୁଛନ୍ତି। କିନ୍ତୁ ସତରେ କ'ଣ ଏହା ଆପଣଙ୍କୁ ଦରକାର? ୟେସ୍। ଏପର୍ଯ୍ୟନ୍ତ ଏହା ଆପଣଙ୍କ ପାଖରେ ନାହିଁ କେମିତି? ମୁଁ ଆପଣଙ୍କୁ କହିବି ଆପଣଙ୍କୁ ଡ୍ରାଏ କ୍ୟାବିନେଟ୍ ଦରକାର କାହିଁକି। ଫାର୍ଷ୍ଟଲି, ଏହା ଗୋଟେ ଫ୍ରିଜ୍ ନୁହେଁ କି ଏହା ଗୋଟେ ଚିଲର ନୁହେଁ, ଏହା ହେଉଛି ଡ୍ରାଏ କ୍ୟାବିନେଟ୍। ତା ମାନେ ତା ଭିତରେ ଥିବା ମଏଶ୍ଚରକୁ ସେ ଟାଣି ବାହାର କରିଦେଇଥାଏ। ସେଥିପାଇଁ ତ ଏହାକୁ ଡ୍ରାଏ କ୍ୟାବିନେଟ୍ କୁହନ୍ତି। ଏହି ଡ୍ରାଏ କ୍ୟାବିନେଟ୍ ରଖିବା ଦରକାର କାହିଁକି? ଯଦି ଆମେ ଆମ କ୍ୟାମେରାକୁ ବହୁତ ଦିନ ଧରି ଏପରି ଏକ ଜାଗାରେ ରଖିବା ଯେଉଁଠି ଅଧିକା ମଏଶ୍ଚର ଥିବ, ତାହେଲେ ମୁଁ 100% ସିଓର ଆପଣଙ୍କ କ୍ୟାମେରା ଆଉ ଲେନ୍ସେସ୍ରେ ଫଙ୍ଗାଲ ଗ୍ରୋଥ୍ କରିବ ହିଁ କରିବ। ଆଉ ଥରେ ଯଦି ଆପଣଙ୍କ ଲେନ୍ସରେ ଫଙ୍ଗାଲ ଗ୍ରୋଥ୍ ହୋଇଗଲା, ତାକୁ କ୍ଲିନ୍ କରିବା ଭାରି କଷ୍ଟ। ଆଉ ଯଦି ବି ଆପଣ ତାକୁ କ୍ଲିନ୍ କରିଦେଲେ, ତାହେଲେ ପୁଣି ଥରେ ଫଙ୍ଗାଲ ଗ୍ରୋଥ୍ କରିବାର ସମ୍ଭାବନା ବହୁତ ଅଧିକ। ଆଉ ଲେନ୍ସ ଗୁଡ଼ାକ ବହୁତ କଷ୍ଟଲି, ଥରେ ଖରାପ ହୋଇଗଲେ କଥା ସରିଲା। ବହୁତ ଫଟୋଗ୍ରାଫର ଓ ଭିଡ଼ିଓଗ୍ରାଫର ସିଜନ୍ ଟାଇମ୍ରେ ତାଙ୍କ କ୍ୟାମେରାକୁ ୟୁଜ୍ କରି ଅଫ୍ ସିଜନ୍ରେ ସେହି ୟୁଜ୍ କରୁଥିବା ବ୍ୟାଗ୍ରେ ହିଁ ଷ୍ଟୋର୍ କରିଦିଅନ୍ତି ଓ ଖାଲି ବ୍ୟାଗ୍ରେ ରଖିଲେ ତ ଫଙ୍ଗାଲ ଗ୍ରୋଥ୍ କରିବ ହିଁ କରିବ। ଆଉ ଥରେ ଲେନ୍ସରେ ଫଙ୍ଗସ୍ ହୋଇଗଲା, ଦେଖନ୍ତୁ ଏପରି ଦେଖାଯିବ। କେମିତି ଜାଣିବେ ଯେ ଆପଣଙ୍କ ଲେନ୍ସରେ ଫଙ୍ଗସ୍ ହୋଇଛି କି ନାହିଁ? ଲେନ୍ସକୁ ଆପଣ ଆପଣଙ୍କ DSLR କ୍ୟାମେରାରୁ ଖୋଲି ଯେକୌଣସି ଗୋଟେ ଲାଇଟ୍ ସୋର୍ସକୁ ଆପଣ ପଏଣ୍ଟ କରି ଦେଖନ୍ତୁ। ଫଙ୍ଗାଲ ଗ୍ରୋଥ୍ ହୋଇଥିଲେ ପୁରା କ୍ଲିଅରଲି ଦେଖାଯିବ। ଲେନ୍ସରେ ଫଙ୍ଗସ୍ କାହିଁକି ହୁଏ? ଫଙ୍ଗସ୍ ଡେଭଲପ୍ ହେବା ପାଇଁ ଦରକାର ୱାଟର ବା ହ୍ୟୁମିଡ଼ିଟି, ଯେଉଁଟା ଆମ ଏୟାରରେ ଅଛି। ଡ୍ରାଏ କ୍ୟାବିନେଟ୍ ସେଇ ହ୍ୟୁମିଡ଼ିଟିକୁ ହିଁ ହଟେଇ ଦିଏ। ଫଙ୍ଗସ୍ ହେବାର ଦ୍ୱିତୀୟ ମୁଖ୍ୟ କାରଣ ହେଉଛି ଡଷ୍ଟ। ଆପଣ ଯେତେବେଳେ ଆପଣଙ୍କ କ୍ୟାମେରାକୁ ୟୁଜ୍ କରୁଛନ୍ତି, ବାହାରୁ ଡଷ୍ଟ ଉଡ଼ି ସେଥିରେ ଲାଗିଥାଏ। ତା ସହିତ ଆପଣଙ୍କ ହାତର ଝାଳ ମଧ୍ୟ କ୍ୟାମେରାରେ ଲାଗିଥାଏ। ଏହିସବୁ ଡଷ୍ଟକୁ ଯଦି ଆମେ ଠିକ୍ସେ କ୍ଲିନ୍ ନ କରିବା, ତାହେଲେ ଏୟାରରୁ ମଏଶ୍ଚର ଲାଗି ସେଇଥିରୁ ହିଁ ଫଙ୍ଗସ୍ ଡେଭଲପ୍ ହୋଇଥାଏ। ତ ଡ୍ରାଏ କ୍ୟାବିନେଟ୍ କ'ଣ କରେ ନା, ତା ଭିତରେ ଥିବା ଏୟାରରୁ ମଏଶ୍ଚର ସବୁ ବାହାର କରିଦିଏ, ଯାହାଦ୍ୱାରା କି ତା ଭିତରେ ଆଉ ଫଙ୍ଗସ୍ ଡେଭଲପ୍ ହୋଇପାରେନି। ଡ୍ରାଏ କ୍ୟାବିନେଟ୍ରେ ହ୍ୟୁମିଡ଼ିଟି ଲେଭେଲ୍ ସବୁବେଳେ 40ରୁ 50 ଭିତରେ ରଖିବା କଥା। ହ୍ୟୁମିଡ଼ିଟି କଣ୍ଟ୍ରୋଲ କରିବା ପାଇଁ ତା ଭିତରେ ରେଗୁଲେଟର ଦିଆଯାଇଛି। ଡ୍ରାଏ କ୍ୟାବିନେଟ୍ ଭିତରେ ଯଦି ଆମେ ଅଧିକା ଡ୍ରାଏ କରିଦେବା, ମାନେ 40ରୁ ଆମେ କମ୍ ରଖିବା, ତାହେଲେ ତା ବି ସେଟା ଲେନ୍ସ ପାଇଁ ଖରାପ। ଯେପରିକି ତାହା ଏତେ ଶୁଖାଇଦେବ ଯେ ଲେନ୍ସର ରବର କ୍ରାକ୍ କରିବ, ଦରକାର ପଡ଼ିଲେ ଆପଣଙ୍କ କ୍ୟାମେରା ବି କ୍ରାକ୍ କରିପାରେ। ଓ ଯଦି ଆମେ ଅଧିକା 50 ଆର୍ଏଚ୍ରୁ ଅଧିକା ରଖିବା, ତାହେଲେ ସେଇ ଏକା କଥା, ବାହାରେ ରଖିବା ଯାହା, ଡ୍ରାଏ କ୍ୟାବିନେଟ୍ ଭିତରେ ରଖିବା ସେୟା, ସେଇ ମଏଶ୍ଚର ହିଁ ରହିବ। ସେଥିପାଇଁ ସବୁବେଳେ ଡ୍ରାଏ କ୍ୟାବିନେଟ୍ରେ 40ରୁ 50 ଭିତରେ ରିଲେଟିଭ୍ ହ୍ୟୁମିଡ଼ିଟି ମେଣ୍ଟେନ୍ କରିକି ରଖିବାକୁ ପଡ଼େ। ତାହେଲେ ଏବେ ପ୍ରଶ୍ନ ହେଲା, ଆପଣ କେଉଁ ଡ୍ରାଏ କ୍ୟାବିନେଟ୍ କିଣିବେ? ଆପଣଙ୍କ ପାଖରେ ଯେତେ କ୍ୟାମେରା ବା ଲେନ୍ସ ଅଛି, ଯେମିତି ଆରାମସେ ସେଇ କ୍ୟାବିନେଟ୍ ଭିତରେ ପଶିପାରିବ, ସେଇଭଳିଆ ଗୋଟେ ଆପଣ କ୍ୟାବିନେଟ୍ କିଣନ୍ତୁ। ଯଦି ଆପଣଙ୍କ ପାଖରେ ଗୋଟେ ବା ଦୁଇଟା କ୍ୟାମେରା ଅଛି, ତାହେଲେ ଆପଣ ଛୋଟଟେ କିଣିଲେ ଚଳିବ। କିନ୍ତୁ ମୁଁ କହିବି, ଆପଣ ଟିକେ ବଡ଼ ସାଇଜ୍ କିଣିଥିଲେ ପରବର୍ତ୍ତୀ ଷ୍ଟେଜ୍ ଯେତେବେଳେ ଆପଣ ଆଉ ଅଧିକ କ୍ୟାମେରା କିଣିବେ, ତାହେଲେ ତା ଭିତରେ ସେଇଟା ଆରାମସେ ରହିପାରିବ। ଡ୍ରାଏ କ୍ୟାବିନେଟ୍ କ'ଣ ଏକ୍ସପେନ୍ସିଭ୍? ମୋ ମତରେ ନା। ଆପଣଙ୍କ ଲକ୍ଷ ଲକ୍ଷ ଟଙ୍କାର କ୍ୟାମେରା ଓ ଲେନ୍ସେସ୍ର ସେଫ୍ଟି ଆଗରେ ଏଇ କିଛି ହଜାର ଟଙ୍କାର କ୍ୟାବିନେଟ୍ କିଛି ନୁହଁ। ଡ୍ରାଏ କ୍ୟାବିନେଟ୍କୁ ସବୁବେଳେ ଅନ୍ ରଖିବେ। ଆରେ ନା, ଏହା ବେଶୀ ଇଲେକ୍ଟ୍ରିକ୍ ବିଲ୍ କନଜ୍ୟୁମ୍ କରେନି। ମାତ୍ର 12 ଭୋଲ୍ଟ ଆଡପ୍ଟରରେ ହିଁ ଏହା ଚାଲେ। So that's it. ଯେଉଁମାନେ ଏପର୍ଯ୍ୟନ୍ତ ନିଜ କ୍ୟାମେରା ଓ ଲେନ୍ସ ପାଇଁ ଏକ ଡ୍ରାଏ କ୍ୟାବିନେଟ୍ କିଣିନାହାନ୍ତି, ଜଲ୍ଦି ଯାଇ ଏକ ଡ୍ରାଏ କ୍ୟାବିନେଟ୍ ନେଇ ଆସନ୍ତୁ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। Till then, bye.